ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସମ୍ୟಂ ସମ୍ୟ ଗୁଣୋପେତଂ ତଂ ବୁଧଂ ପ୍ରଣମାମ୍ୟହମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ସେପ୍ଟେମ୍ବର ମାସ 28 ତାରିଖ, କନ୍ୟା 12 ଦିନ, ତୃତୀୟା ତିଥି, ଚନ୍ଦ୍ର ଚିତ୍ରା ନକ୍ଷତ୍ର, ତୁଳା ରାଶି। ସୂର୍ଯ୍ୟୋଦୟ 5 ଘଟିକା 40 ମିନିଟ୍ 21 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 34 ମିନିଟ୍ 45 ସେକେଣ୍ଡ। ଯୋଗିନୀ ଅଗ୍ନିକୋଣେ ରାତ୍ର 9 ଘଟିକା 33 ମିନିଟ୍ ଗତେ ନୈଋତ୍ୟ, ପ୍ରାତଃ 6 ଘଟିକା 26 ମିନିଟ୍ ମଧ୍ୟ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧୀକରଣ, ଭକ୍ଷଣ, ତୈଳ ରନ୍ଧନ, ଧାନ୍ୟ ସ୍ଥାପନ, ନବାନ୍ନ, ଅନ୍ନପ୍ରସନ୍ନ, ନାମକରଣ, ଦୀକ୍ଷା ଗ୍ରହଣ, ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରଚନ୍ଦ୍ର ଶୁଦ୍ଧି। ଦିବା 7 ଘଟିକା 2 ମିନିଟ୍ ଗତେ ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବ ଭାଦ୍ର, ଉତ୍ତରାଭଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ଉତ୍ତରା ଫାଲ୍ଗୁନୀ, ଚିତ୍ରା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। କର୍କଟ ରାଶିର ଘାତବାର ଦିବା 8 ଘଟିକା 40 ମିନିଟ୍ ଗତେ 10 ଘଟିକା 10 ମିନିଟ୍ ମଧ୍ୟ କାଳବେଳା। 11 ଘଟିକା 40 ମିନିଟ୍ ଗତେ 1 ଘଟିକା 10 ମିନିଟ୍ ମଧ୍ୟ ବାରବେଳା। ରାତ୍ର 2 ଘଟିକା 40 ମିନିଟ୍ ଗତେ 4 ଘଟିକା 10 ମିନିଟ୍ ମଧ୍ୟ କାଳରାତ୍ରି। ଅଦ୍ୟ ପୋଟଳ ଭକ୍ଷଣ ନିଷେଧ। ତୃତୀୟାରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଇଚ୍ଛାଶକ୍ତି କମ୍ ହେତୁ ଆପଣଙ୍କ ମାନସିକ ଅଶାନ୍ତି ହୋଇପାରେ। ଆପଣଙ୍କର ତର୍କ ଶକ୍ତିକୁ ମଜବୁତ କରି ରଖନ୍ତୁ, ପାରିବାରିକ ଜୀବନ ସୁଖକର ହେବ। ବୃଷ ରାଶି, ପରିବାର ଓ କାମ ମଧ୍ୟରେ ଭାରସାମ୍ୟ ବଜାୟ ରଖନ୍ତୁ। ସନ୍ତାନଙ୍କ ସଫଳତା ପାଇଁ ଆପଣଙ୍କୁ ଖୁସି ମିଳିବ। ଛାତ୍ରଙ୍କୁ ନୂଆ ପ୍ରୋଜେକ୍ଟରେ କିଛି କାମ କରିବାର ସୁଯୋଗ ମିଳିପାରେ। ମିଥୁନ ରାଶି, ଜରୁରୀ କାମର ଅଧିକ ପରିଶ୍ରମ କଲେ ସମ୍ପୂର୍ଣ୍ଣ ହୋଇଯିବ। ଡାକ୍ତରଙ୍କର ଖ୍ୟାତି ସୁଦୂର ପ୍ରସାରୀ ହେବ। ସମ୍ବନ୍ଧରେ ନୂତନତ୍ୱ ଆସିବ। କର୍କଟ ରାଶି, ଦିନଟି ଆପଣଙ୍କ ଲାଗି ଆନନ୍ଦ ଉଲ୍ଲାସ ଭରା ରହିବ। ଅଧିକ ସଫଳତା ପାଇବା ପାଇଁ ପ୍ରୟାସ ଜାରି ରଖନ୍ତୁ। କଣ୍ଠଶିଳ୍ପୀଙ୍କ ଲାଗି ଦିନଟି ଭଲ ରହିବ। ସିଂହ ରାଶି, କୌଣସି କଥା ନେଇ ମାନସିକ ଅଶାନ୍ତି ବଢ଼ିପାରେ। କାରବାରରେ ଆଗକୁ ବଢ଼ିବାର ବାଧା ଆସିବ। ବ୍ୟର୍ଥ କଥାଠୁ ନିଜକୁ ଦୂରରେ ରଖନ୍ତୁ। କନ୍ୟା ରାଶି, ରଚନାତ୍ମକ କାର୍ଯ୍ୟରେ ଲଗାଇ ପାରନ୍ତି ସମୟକୁ। ଜୀବନସାଥୀ ସହିତ ଅଧିକ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଉତ୍ତମ ଅବସର ମିଳିବ। ଶତ୍ରୁ ଓ ବିରୋଧୀମାନେ କ୍ଷତି କରିପାରନ୍ତି। ଜୀବନସାଥୀଙ୍କ ସହ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବ। ବିଛା ରାଶି, ସକାରାତ୍ମକ ଭାବନାରେ ସହାୟତା ନିଅନ୍ତୁ। ଲୋକମାନଙ୍କ ସହିତ ଖୋଲା ମନରେ କଥା ହୁଅନ୍ତୁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଧନୁରାଶି, ବିଶେଷ ବ୍ୟକ୍ତିଙ୍କଠାରୁ ଶୁଭ ଖବର ପାଇବେ। ବେକାରଙ୍କ ଲାଗି ରୋଜଗାରର ସୁଯୋଗ ରହିଛି। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ଭଲ ରହିବ। ମକର ରାଶି, ପୁଞ୍ଜି ବଜାରରେ ଆପଣଙ୍କୁ ଲାଭ ମିଳିବ। ନିଜ କାମରେ ଯାତ୍ରା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କଳା କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ ରହିବ। କୁମ୍ଭ ରାଶି, ସାହସ ଓ ବିଚାର କ୍ଷମତା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ ଅନୁଭବ କରାଇବ। କାର୍ଯ୍ୟକ୍ଷେତ୍ରରେ କର୍ତ୍ତୃପକ୍ଷଙ୍କ ଠାରୁ ସକାରାତ୍ମକ ବ୍ୟବହାର ପାଇବେ। ମୀନ ରାଶି, ଅନ୍ୟମାନଙ୍କ ସହ ଆପଣଙ୍କର ଭଲ ତାଳମେଳ ରହିବ। ଆପଣଙ୍କର ସବୁ କାମ ସହଜରେ ସମ୍ପୂର୍ଣ୍ଣ ହେବ। ଛାତ୍ରଙ୍କୁ କିଛି ନୂଆ ଶିଖିବାର ସୁଯୋଗ ମିଳିବ।